ଶେଷରେ ଆଖି ବୁଜିଛି ନନ୍ଦନକାନନରେ ଯକୃତ ରୋଗରେ ପୀଡ଼ିତ ମହାବଳ ବାଘ ଶୁଭ୍ରାଂଶୁ। ମଙ୍ଗଳବାର ସକାଳ 10ଟା 15 ମିନିଟ୍ରେ ତାର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ଶୁଭ୍ରାଂଶୁ ରୋଗରେ ପୀଡ଼ିତ ଥିଲା, ଆଉ ତାକୁ ନିୟମିତ ବ୍ୟବଧାନରେ ଡାକ୍ତରମାନେ ଚିକିତ୍ସା ମଧ୍ୟ କରୁଥିଲେ। ହେଲେ ଆଜି ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆରପାରିକୁ ଯାଇଛି। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ମହାବଳ ବାଘ ସଂଖ୍ୟା 8କୁ ଖସିଛି। 2014 ମସିହା ଜୁଲାଇ 18 ତାରିଖରେ ଶୁଭ୍ରାଂଶୁର ଜନ୍ମ ହୋଇଥିଲା। ଧଳା ବାଘୁଣୀ ସ୍ନେହା ଓ ନାଲି ବାଘ ମନୀଷର ମିଳନରୁ ତାର ଜନ୍ମ ହୋଇଥିଲା। ଶୁଭ୍ରାଂଶୁର ମୃତ୍ୟୁ ପରେ ମହାବଳ ବାଘ ସଂଖ୍ୟା 8କୁ ଖସିଥିବା ବେଳେ ସମୁଦାୟ ବାଘ ସଂଖ୍ୟା ନନ୍ଦନକାନନରେ 25କୁ ଖସିଛି। ତେବେ ଆଜି ମହାବଳ ବାଘ ଶୁଭ୍ରାଂଶୁର ମୃତ୍ୟୁ ଖବର ପାଇବା ପରେ ନନ୍ଦନକାନନରେ ଥିବା ପର୍ଯ୍ୟଟକଙ୍କ ଗହଣରେ ଶୋକର ଛାୟା ଖେଳିଯାଇଛି। Bureau report, DTV Odia.